କଣାସ ଅଞ୍ଚଳରେ ପାଗଳ କୁକୁର ଆତଙ୍କ ଖେଳାଇଛି। କୁକୁର ଆତଙ୍କ ଦେଖିବାକୁ ମିଳିଛି କଣାସ ଅଞ୍ଚଳରେ। 17 ଜଣ ଲହୁ ଲୁହାଣ ହେଇସାରିଲେଣି। କୁକୁର ଯାହାକୁ ଦେଖୁଛି ତାକୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛି। 17 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଏହି ପାଗଳ କୁକୁର କାମୁଡ଼ି ସାରିଲାଣି। ତେବେ ଗୋଟିଏ ଦିନରେ କଣାସର ସିରେଇ, ଖୁଣ୍ଟିଆ, ବାଣପୁର ଅଞ୍ଚଳରୁ 18ରୁ ଅଧିକ ଲୋକେ ଗୁରୁତର ହେଲେଣି। ସମସ୍ତେ କଣାସ ମେଡିକାଲରେ ଚିକିତ୍ସା ହେବା ସହିତ ଅନେକ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଯାଇଥିବା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ପାଗଳ କୁକୁରକୁ କାବୁ କରିନାହିଁ ପ୍ରଶାସନ। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୁରୁତର ହୋଇଥିବା ବ୍ୟକ୍ତିମାନେ ହେଲେ ବନିତା ବେହେରା, ନୂଆ ଦୋକନ୍ଦା, ତ୍ରିଲୋଚନ ବେହେରା, ଆଶୁତୋଷ ଶ୍ରୀଚନ୍ଦନ ଓ ଖୁଣ୍ଟିଆ ବାଣପୁର ଅଞ୍ଚଳର ଏମାନେ ସବୁ ବୋଲି ସୂଚନା ମିଳିଛି। ତେବେ ଗୁରୁତର ବ୍ୟକ୍ତିମାନେ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ଏବେ ବି ଖୁଲ୍ଲମ ଖୋଲା ବୁଲୁଛି ପାଗଳ କୁକୁର। ଲୋକେ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି, ଘରୁ ବାହାରିବା ପାଇଁ ଡରୁଛନ୍ତି। ଆଉ ପାଗଳ କୁକୁରକୁ ବର୍ତ୍ତମାନ ସୁଦ୍ଧା କାବୁ କରିନାହିଁ ପ୍ରଶାସନ। 17ରୁ ଅଧିକ ଲୋକଙ୍କୁ ପାଗଳ କୁକୁର କାମୁଡ଼ିକି ଲହୁ ଲୁହାଣ କରିସାରିଲାଣି। ତେବେ ପାଗଳ କୁକୁରର ଆତଙ୍କ ଦେଖିବାକୁ ମିଳିଛି କଣାସ ଅଞ୍ଚଳରେ। କୁକୁରକୁ କାବୁ କରିନାହିଁ ପ୍ରଶାସନ। ଚୁପୁରିଙ୍ଗିରୁ ପାହିଲୁଣ୍ଡି ଆଡ଼େ ସମସ୍ତ ଅଞ୍ଚଳରେ ଗୁରୁତର ହେଲେଣି କିଛି ବ୍ୟକ୍ତି। ଯାହା ଖବର ଆସୁଛି, ବର୍ତ୍ତମାନ ସୁଦ୍ଧା 17ରୁ ଅଧିକ ବ୍ୟକ୍ତି କୁକୁର କାମୁଡ଼ାରେ ଗୁରୁତର ଅଛନ୍ତି। କିଛି ଜଣ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି, ଆଉ କିଛି ଜଣକୁ ଗଭୀର ଭାବେ କୁକୁର କାମୁଡ଼ିଥିବା ଫଳରେ ସେମାନେ ଚିକିତ୍ସା ପାଇଁ ଭୁବନେଶ୍ୱର ଆସିଛନ୍ତି। ଯାହାକୁ ଦେଖୁଛି ଗୋଡ଼ାଇ କାମୁଡୁଛି ଏହି ପାଗଳ କୁକୁର। 17ରୁ ଅଧିକ ଲୋକ ଲହୁ ଲୁହାଣ ହେଇସାରିଲେଣି। ଅଧିକ ଆଲୋଚନା ପାଇଁ ଆମ ପିପିଲି ପ୍ରତିନିଧି ଅରୁଣ ଆମ ସହ ଯୋଡ଼ି ହେଉଛନ୍ତି। ଅରୁଣ, କୁକୁରକୁ କାବୁ କରାଗଲାଣି କି ବର୍ତ୍ତମାନ ସମୟରେ? ଆଉ ହଠାତ୍ ଏ କୁକୁର ଏଭଳି ଆଚରଣ କାହିଁକି ଦେଖେଇଲା?
ଦେଖନ୍ତୁ ମୌସୁମୀ, ଆମେ ଯଦି କହିବା ନିଶ୍ଚିତ ଭାବରେ କି କୁକୁରଟି ପାଗଳ ହେଇଯାଇଛି ବୋଲି ଯାହା ପ୍ରାଥମିକତାରୁ ଜଣାପଡୁଛି ଏବଂ ଲୋକେ ଯାହା ଆଲୋଚନା କରୁଛନ୍ତି। ଏବଂ ଇଏ ଗତକାଲି କଥା ଯଦି କହିବା, ମାତ୍ର ଜଣକୁ ହିଁ ଆକ୍ରମଣ କରିଥିଲା, କିନ୍ତୁ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 18 ଜଣରୁ ଅଧିକ ଲୋକଙ୍କୁ ସେ କାମୁଡି ସାରିଲେଣି ଏବଂ ଅନେକ ଗୁରୁତର ଅବସ୍ଥାରେ ମଧ୍ୟ ଭୁବନେଶ୍ୱର ଏକ ମେଡିକାଲ ଯାଇ ଚିକିତ୍ସିତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କଣାସ ମେଡିକାଲ ତରଫରୁ ଯାହା ସୂଚନା ମିଳୁଛି, ପାଖାପାଖି 17 ଜଣଙ୍କୁ ସେ ଗୁରୁତର ହିସାବ ଭାବରେ କାମୁଡି ସାରିଲେଣି ଏବଂ ଗୁରୁତର ଅବସ୍ଥାରେ ମଧ୍ୟ ଏବେ କେଇ ଜଣ ଚିକିତ୍ସା ହେଉଛନ୍ତି ଏବଂ ଅନେକ ଜଣ ମଧ୍ୟ ଘରକୁ ଯାଇଛନ୍ତି ଏବଂ ଆଉ କିଛି ଯୋଉମାନେ ପୁରା ଗୁରୁତର ହେଇଛନ୍ତି ସେମାନେ ଭୁବନେଶ୍ୱର ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ପାଗଳ କୁକୁର କଥା କହିବା କାବୁ କରାଯାଇ ନାହିଁ। ଯୋଉ ଗୁରୁତର ମାନେ ମଧ୍ୟ ରହୁଛନ୍ତି, ଯଦି ଆମେ କହିପାରିବା ବନିତା ବେହେରା ଜଣେ ମହିଳା ଜଣେ 45 ବର୍ଷ ଦୋକନ୍ଦା ଅଞ୍ଚଳର, ସେଇଭଳି ସିରେଇର ଖୁଣ୍ଟିଆ ବାଣପୁର ଅଞ୍ଚଳର ମଧ୍ୟ ଲୋକ ରହିଛନ୍ତି। ଆଶୁତୋଷ ଶ୍ରୀଚନ୍ଦନ ବୋଲି ଜଣେ ବ୍ୟକ୍ତି, ସେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି ଏବଂ ତ୍ରିଲୋଚନ ବେହେରା ନାମକ ବ୍ୟକ୍ତି, ସେ ମଧ୍ୟ ଚିକିତ୍ସା ହେଉଛନ୍ତି। ଏ କେବଳ କଣାସର ଗୋଟିଏ ଅଞ୍ଚଳ ବୋଲି ନୁହେଁ, ଆମେ ଯଦି କହିବା ଖୁଣ୍ଟିଆ, ବାଣପୁର, ସିରେଇ, ଦୋକନ୍ଦା, ଦୟା ବିହାର ଏବଂ କଣାସ ଅଞ୍ଚଳର ନୂଆ ଦୋକନ୍ଦା, ଏଭଳି ଅନେକ ସ୍ଥାନରେ ସେ କୁକୁର ବୁଲି ବୁଲି ଏଭଳି ଭାବରେ ଆକ୍ରମଣ କରୁଛି।
ଆଚ୍ଛା ଅରୁଣ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କଠାରୁ କିଛି ସୂଚନା ମିଳିଛି କି କୁକୁରଟି କାହିଁକି ଏଭଳି ଆଚରଣ ହଠାତ୍ ଦେଖେଇଲା? ପାଗଳ ହେଇଯାଇଛି ବୁଲା କୁକୁରଟି? ଆଉ ଗୋଟିଏ କୁକୁର ନା ସଂଘବଦ୍ଧ ଭାବେ କୁକୁର ଆକ୍ରମଣ କରୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ କଥା ଆସୁଛି, ଯୋଉମାନେ ଆହତ ହେଇଛନ୍ତି, ଚିକିତ୍ସା ହେଉଛନ୍ତି, ତାଙ୍କର କହିବା କଥା ଯାଉ କାମ କରୁଥିବା ସମୟରେ ହଠାତ୍ ଆସି ଏଇଭଳି ଭାବରେ ଆକ୍ରମଣ କରୁଛି, ଏଇଭଳି ଭାବରେ କାମୁଡି ଦଉଛନ୍ତି। ଏବଂ ଗୋଟିଏ କୁକୁର କଥା ପ୍ରାୟ ଧଳା ରଙ୍ଗର କୁକୁର ବୋଲି ସମସ୍ତେ କହୁଛନ୍ତି। ଏବଂ ଗୋଟିଏ ଆମେ ବି କହିବା ଅତ୍ୟଧିକ ଖରାରୁ ବୋଧେ ଏଭଳି ହେଇଥାଇପାରେ କିମ୍ବା କୌଣସି ମାନସିକ ସ୍ତର ଯଦି କହିବା କୁକୁର ଭାରସାମ୍ୟ ହରାଇ ଦେଇଥାଇପାରେ, ସେ ଦୃଷ୍ଟିରୁ ହେଇଥାଏ। ଯଦିଓ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ଗୋଟିଏ କଥା ଏବଂ ଗୋଟିଏ ଅଭିଯୋଗ ଆସୁଛି, ହଠାତ୍ ଆସୁଛି, କାମୁଡୁଛି ଏବଂ ପଳଉଛି। ଏଇ ଯୋଉ ଘଟଣା ଉପରେ ଲୋକ କିଛି ଭାବିବା ଏବଂ କରିବା ପୂର୍ବରୁ ଗୁରୁତର ହେଇଯାଉଛନ୍ତି ଏବଂ
ନିହାତି ଅରୁଣ, ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ଏଇ ବୁଲା ପାଗଳ କୁକୁରକୁ ଆୟତ୍ତ କରିବା କଥା, ନହେଲେ ଲୋକେ ରାଗିବେ, ଲୋକେ ରାଗରେ ଆସିକି ହୁଏତ କୁକୁରକୁ ବାଡ଼େଇ ମାରିଦେଇ ମଧ୍ୟ ପାରନ୍ତି ଓ ସ୍ଥାନୀୟ ଅଞ୍ଚଳରେ ଛୋଟ ଛୁଆ ମଧ୍ୟ ବୁଲୁଥିବେ, ସେମାନେ ମଧ୍ୟ ଏଇ କୁକୁର ଆକ୍ରମଣର ଶିକାର ମଧ୍ୟ ହେଇଯାଇପାରନ୍ତି। ଧନ୍ୟବାଦ ଅରୁଣ ଅଧିକ ଆଲୋଚନା ପାଇଁ।